ବଢୁଛି କର୍ଣ୍ଣାଟକ ସସ୍ପେନ୍ସ। କିଏ ହେବେ ମୁଖ୍ୟମନ୍ତ୍ରୀ? ଦୋଛକିରେ ମୁଖ୍ୟମନ୍ତ୍ରୀ ଚୟନ। କିଏ ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, ଜାରି ରହିଛି ଦ୍ୱନ୍ଦ୍ୱ। ଦିଲ୍ଲୀରେ କଂଗ୍ରେସ ନେତା ଏହି ପ୍ରସଙ୍ଗରେ ଘନ ଘନ ବୈଠକ କରୁଛନ୍ତି। ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ମଙ୍ଗଳବାର ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ଏଥିସହିତ ଦଳର ଅନ୍ୟାନ୍ୟ ନେତା ଉପସ୍ଥିତ ଅଛନ୍ତି। ମଙ୍ଗଳବାର ସୁଦ୍ଧା ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବା ସମ୍ଭାବନା ରହିଛି। ଦିଲ୍ଲୀରେ ପୂର୍ବରୁ ସିଦ୍ଦରମୈୟା ଉପସ୍ଥିତ ଥିବାବେଳେ ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି କର୍ଣ୍ଣାଟକର କଂଗ୍ରେସ ସଭାପତି ତଥା ବିଧାୟକ DK Shivakumar.
Why I should tell all those things? And some of them are reporting that I will resign and all bullshit. Nothing. My mother is my party. I have built this party. No question. My high command is there. My party is there. Our MLAs are there. 135.
କର୍ଣ୍ଣାଟକରେ ସରକାର ଗଠନ ପାଇଁ କଂଗ୍ରେସକୁ ବହୁମତ ମିଳିଛି, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏହାରି ଭିତରେ ଶିବକୁମାର ବଡ଼ ବୟାନ ଦେଇଛନ୍ତି। ଶିବକୁମାର କହିଛନ୍ତି, ସେ କାହାକୁ ବ୍ଲାକମେଲ କରୁନାହାନ୍ତି, ତାଙ୍କର ନିଜସ୍ୱ ବିଚାରଧାରା ରହିଛି। ତାଙ୍କ ଅଧ୍ୟକ୍ଷତାରେ ଦଳକୁ 135 ଆସନ ମିଳିଛି। ଗତ 5 ବର୍ଷ ଭିତରେ ଦଳ ଅନେକ ଉତ୍ଥାନ ପତନ ଦେଇ ଗତି କରିଛି। ଦଳକୁ ମା ଭାବନ୍ତି ଓ ସମ୍ମାନ କରନ୍ତି। ଦଳର ନିଷ୍ପତ୍ତି ସର୍ବୋପରି ହେବ। ସେପଟେ ଅଧିକାଂଶ ବିଧାୟକ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିବା ସିଦ୍ଦରମୈୟା ଯୁକ୍ତି ବାଢ଼ିଛନ୍ତି।
I don't want to comment on it. We have left it to our party high command. Our party high command will take a call.
You always abide by the party, sir. You stood for the party. Do you think party need to consider that, sir?
I don't want to speak anything now. I don't want to comment. I don't want to speak. Whatever I have spoken, I have spoken already.
ସେପଟେ ଅବଜରଭେସନ ଟିମ୍ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ରିପୋର୍ଟ ଉପରେ ଦଳର ହାଇକମାଣ୍ଡ ବିଚାର ବିମର୍ଶ କରିବେ ଏବଂ ଅନ୍ତିମ ନିଷ୍ପତ୍ତି ଜଣାଇବେ। ତେବେ ଯାହାକୁ ଅଧିକ ବିଧାୟକଙ୍କର ସମର୍ଥନ ମିଳିବ, ହୁଏତ ସେ ହିଁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ସିଦ୍ଦରମୈୟାଙ୍କ ପାଖରେ 90 ବିଧାୟକଙ୍କର ସମର୍ଥନ ରହିଛି, ତେଣୁ ମୁଖ୍ୟମନ୍ତ୍ରୀ ହେବା ଯଥେଷ୍ଟ ସମ୍ଭାବନା ରହିଛି। ଯଦି ସିଦ୍ଦରମୈୟା ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବା ସହିତ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଦାୟିତ୍ୱ ବି ମିଳିପାରେ। 2024 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଶିବକୁମାର ପିସିସି ସଭାପତି ରୁହନ୍ତୁ ବୋଲି ଦଳ ଚାହୁଁଛି। ଏବେ ଦେଖିବାକୁ ବାକି ରହିଛି ଛକା ପଞ୍ଝା ଭିତରେ କାହାକୁ ମିଳୁଛି କର୍ଣ୍ଣାଟକର ଶାସନ ଡୋରି। Bureau report, Kanak News.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.